ନମସ୍କାର, ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସ୍ମିତା ବ୍ଲଗ ଆପଣଙ୍କ ସାଥିରେ ସବୁବେଳେ ଅଛି। ଚାଲନ୍ତୁ, ଆଜି କ'ଣ କ'ଣ ଫୁଡ଼୍ ଆଇଟମ୍ ହେଇଛି ରେସିପି ଆମେ ଦେଖିଦେବା। ଆପଣମାନେ ଦେଖିପାରୁଥିବେ, ଆପଣମାନେ କରିଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା ଆମ ଯାଜପୁର ଡିଷ୍ଟ୍ରିକ୍ଟର ବହୁତ ଫେଭରାଇଟ୍। ଟିକେ ବହଳିଆ ହେଇଯାଇଛି, ତାକୁ ପୁଣି ଗରମ ପାଣି ଦେଇକି ଆମେ ଟିକେ ସାଇଜ୍ ମୁତାବକ ପାଣି ଦେବା ତାକୁ। ତା ସହିତ ଆମେ ଏଟାକୁ ଡାଲି କହୁଛନ୍ତି। ଏଇଟା କି ଡାଲି ନା ଅଟା ଡାଲି ବୋଲି କୁହାଯାଉଛି, ମୁଁ ବୁଝିପାରେନି ଆଉ ଏଇଟା କାହିଁକି ଅଟା ଡାଲି କୁହାଯାଏ। କିନ୍ତୁ ଅଟାରେ ତ ଡାଲି ହେଇନି, କିନ୍ତୁ ଅଟା ଡାଲି କୁହାଯାଉଛି ଯେହେତୁ କୋଳଥକୁ ଗ୍ରାଇଣ୍ଡିଙ୍ଗ କରି କରାଯାଇଛି। ସେଥିରେ ଠିକ୍ ମୁତାବକ ଲୁଣ ଦିଆଯାଇଛି। ତାପରେ ବି ଦେଖନ୍ତୁ, ସେଥିରେ ପକାଯାଇଛି ଆମର ଆମ୍ବୁଲ ପକାଯାଇଛି, ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ତାକୁ ଯେତେବେଳେ ଛୁଙ୍କ କରାଯିବ ନା, ଛୁଙ୍କ କେଉଁଥିରେ କରାଯିବ? ଭେରସୁଙ୍ଗା ପତ୍ର କିଛି ରଖିଛି ମୁଁ ଏଠି, ଭେରସୁଙ୍ଗା ପତ୍ର, ତା ସହିତ ରସୁଣ ଆଉ କଞ୍ଚାଲଙ୍କା ତାକୁ ଛେଚିକି ଆଉ ଆମର ଫୁଟଣ ଟିକେ ପକେଇକି, ତେଲ ପକେଇକି, ତେଲ ଗରମ ହେଲେ ଫୁଟଣ ପକେଇକି ତାପରେ ଛୁଙ୍କ କରିବା। ସେ ଯେଉଁ ସ୍ୱାଦିଷ୍ଟ ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ଜମା ଛୁଇଁନି ତାକୁ, ସେ ଯେଉଁ ଡାଲିକି, ଅଟା ଡାଲିକି, କିନ୍ତୁ ଖାଇଲା ପରେ ମୋତେ ତ ବହୁତ ମଜା ଲାଗୁଛି ଖାଇବାକୁ। ଆପଣମାନଙ୍କୁ କେମିତି ଲାଗିବ, ଘରେ ତିଆରି କରିକି ଖାଇବେ। ଚାଲନ୍ତୁ ଆମେ ଛୁଙ୍କ କରିବା। ତା ସହିତ ଏଟାକୁ ଦେଖିପାରୁଥିବେ, ଏଟା ହେଉଛି ଅଣ୍ଡା। ତ ଅଣ୍ଡାକୁ ଫଟେଇକି ତା ଦେହରୁ ବାହାର କରାଯାଇଛି। ତାକୁ ମୁଁ ଆମଲେଟ୍ କରିବି। ଆମଲେଟ୍ କରିକି ତାକୁ ଝୋଳ କରାଯିବ। ଦେଖିଦେବା କ'ଣ ହେଉଛି। ଏଠି ଦେଖିଦିଅନ୍ତୁ, ଅଳ୍ପ ଆଇଟମ୍ ହେଇଛି ଆଜି। କଦଳୀ ଆଉ ଆଳୁକୁ ମସଲା ଦେଇ ସାରିଲିଣି। ଆପଣ ଜାଣିଥିବେ, ଜିରା, ସୋରିଷ, ରସୁଣ ବଟା ଦିଆଯାଇଛି। ଆଉ ମୋ ଶାଶୁ ମାଙ୍କର ବହୁତ ସେଇଟା ଫେଭରାଇଟ୍ କଦଳୀ। କଦଳୀରେ ସବୁ ଆଇଟମ୍ ଗୁଡ଼ା ତାଙ୍କର ଫେଭରାଇଟ୍। କଦଳୀକି ବହୁତ ଭଲ ପାଆନ୍ତି ସେ। ଆଉ ହେଲା କଞ୍ଚା କଦଳୀ, କଞ୍ଚା କଦଳୀର ଆଇଟମ୍ ଗୁଡ଼ା ତାଙ୍କୁ ପସନ୍ଦ। ତେଣୁ କଦଳୀ ଆଳୁକୁ ମସଲା ଦିଆହେଇଛି, ଖାଇବେ। ଅଟା ଡାଲି, ତା ସହିତ ଆମର ଅଣ୍ଡା ଆମଲେଟ୍ର ତରକାରୀ ବା ଝୋଳ କେମିତି ହେଉଛି ଚାଲନ୍ତୁ ଦେଖିଦେବା। ଆପଣମାନେ ବି କରିବେ ଘରେ। ଶୁରୁ କରତେ ହେ। ଦେଖିଥିବେ, ମୁଁ ଅପଲୋଡ଼ କରିଛି ସ୍ମିତା ଇମାଜିନେସନରେ ହିନ୍ଦୀ ଭିଡ଼ିଓ, ଏକ ମୋଟିଭେସନାଲ ଷ୍ଟୋରି। ତ ଆପଣ ସ୍ମିତା ଇମାଜିନେସନ ସର୍ଚ୍ଚ କରି ଦୟାକରି ଦେଖନ୍ତୁ, ସେ ଷ୍ଟୋରିଟାକୁ ଶୁଣନ୍ତୁ, ଆପଣମାନଙ୍କ କାମରେ ଆସିବ। ଡକ୍ଟର କି ସର୍ଭିସ, ତ କିପରି ଡକ୍ଟର ତାଙ୍କ ସର୍ଭିସକୁ ନିଭାଉଛନ୍ତି, କେମିତି ସେ କରୁଛନ୍ତି, ଆମ ପାଇଁ କ'ଣ ସେ ଡେଡିକେଟେଡ଼ ହେଉଛନ୍ତି, ତାଙ୍କ ପରିବାରକୁ ପାଇଁ ସେ ଏତେ ସମୟ ଦେଇପାରୁନାହାନ୍ତି। ଆଉ ତଥାପି ବି ଆମର କିଛି ବି ଟିକେ ଉଣା ଅଧିକା ଉଣେଇଶ ବିଶ ହେଇଗଲେ ତ ଆମେ ଦୋଷାରୋପ କରୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ କେତେ ମୁଣ୍ଡ ଭିତରେ କ'ଣ ସବୁ ରଖିକି, ମାନେ ଏତେ ଚିନ୍ତା ରଖିକି ସେ ମାନେ ଡେଡିକେଟେଡ଼ ହେଇକି କରୁଛନ୍ତି, ରୋଗୀର ସେବା କରୁଛନ୍ତି, ଆପଣମାନେ ଜାଣିପାରିବେ। ତ ସେଥିପାଇଁ କୁହାଯାଇଛି ନା, हम सब हर परिस्थिति में हम कैसे शांत रहेंगे। ଶୁଣିବେ, ନିହାତି ଶୁଣିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏହା ମୋର ଆପଣଙ୍କ ଅନୁରୋଧ ରହିଲା। ଆପଣମାନେ ଯାଇ ଦେଖିବେ ସ୍ମିତା ଇମାଜିନେସନ୍। ମନେ ରଖନ୍ତୁ, ସ୍ମିତା ଇମାଜିନେସନ୍ ସର୍ଚ୍ଚ କରିବେ ୟୁଟ୍ୟୁବରେ, କରିବେ ନା? ଆଶା କରେ ଆପଣ କରିବେ। ଦେଖନ୍ତୁ, ମୁଁ ରସୁଣ କିଛି ନେଇ ଆସିଛି, ତାକୁ ମୁଁ ଛେଚିଦେବି। ତେଲ ପକେଇଦେବି। କଡ଼େଇ ବସେଇ ସାରିଛି, କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ତେଲ ପକେଇଦେବା। ତେଲ ଗରମ ହେଇଗଲେ ତାପରେ ଶୁଖିଲା ଲଙ୍କା ସରିଯାଇଛି, କଞ୍ଚା ଲଙ୍କାକୁ ଛେଚିକି ପକେଇଦେଲେ ବି ବଢ଼ିଆ ଲାଗେ। ଦେଖନ୍ତୁ, ଫୁଟଣ ପକେଇଦେବା। ଭେସୁଙ୍ଗା ପତ୍ର ପକେଇବା। ତାପରେ ଫୁଟଣ ଫୁଟି ସାରିଲେ ଭେସୁଙ୍ଗା ପତ୍ର ପକେଇଦେବା। ଭେସୁଙ୍ଗା ପତ୍ର ଯେଉଁଥିରେ ପକେଇବା ନା, ମାନେ ସବୁଥିରେ ତ ପକା ହବନି, ଡାଲି ଫାଲିରେ ଯେଉଁ ଫୁଟେ ଛୁଙ୍କ କରିବେ, ବାସ୍ନା ବଢ଼ିଆ ଲାଗିବ ତାର। ଗରମ ପାଣି ଦେଇ ଦେଇଛି, ଟିକେ ଫୁଟିଯାଉ। ଚାଲ ଦେଖି ଆସିବା ମିଚି, ମିଷ୍ଟି, ସୃଷ୍ଟି ସବୁ କଣ କରୁଛନ୍ତି ତା ଭିତରେ। ଟିକେ ଏନ୍ଜୟ କରିଦବା, ତାପରେ ପୁଣି ଆସିକି ରୋଷେଇ କରିବା। ହାଇ କରିଦେଲୁ ମିଷ୍ଟି। ଟାଟା କରିଦେ, ଟାଟା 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 ଟାଟା। ବଢିଆ, ଆଉ ତାଳ ଦଉଛି। ଆଉ
ତା ପଛେ ପଛେ ମେଡିସିନ ଧରିକି ଦୌଡୁଥିଲା ସୃଷ୍ଟି। ଆ କହିଦେଲୁ, ଟିକେ କହିଦେଲୁ ଆ। ଉଜୁ ଉଜୁ ଆମ ଉଜୁ। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଯେତେବେଳେ ଦେଖିବ ଏଇ ଖଟଟା ଉପରେ ପେଟେଇ ପଡିଥିବେ ମୋବାଇଲ ଧରିକି। ହେଇ ହାଇ କରିଦିଅ, ହାଇ।
ମୁଁ ଏଥିରେ ପିଆଜ ପକେଇ ଦେଇଛି, ଆପଣ ଚାହିଁଲେ ଟେଷ୍ଟ ପାଇଁ ଲଙ୍କା ପକେଇ ପାରିବେ। ଛୁଆ ଗୁଡ଼ା ଖାଇବେ, ସେଥିପାଇଁ ଲଙ୍କା ପକା ହେଇନି। ପ୍ରଥମେ ପତଳା ପତଳା ଆମେ କରିଦେବା, ଆମଲେଟ୍ କରିଦେବା, ତାପରେ ତାକୁ ଝୋଳ କରିବା। हो गई है ऑमलेट, ऐसे ही बना देना। उसके बाद पीस पीस कर कट कर देना। और एक बार बता देंगे। ହେଲାଣି, ଏଥିରେ ମସଲା କଷିଦେବା, ସେଥିରେ ଆମଲେଟ୍ କରିଦେବା, ଏକା ସାଙ୍ଗରେ ହେଇଯିବ, ଶୀଘ୍ର ଶେଷ ହେଇଯିବ। ପିଆଜ, ରସୁଣ, ଅଦା ମୁଁ ନେଇଯାଇଛି। ଆପଣ ଚାହିଁଲେ ବି ଆଗେ ପ୍ରଥମେ ପିଆଜ ପକେଇବେ ତେଲରେ, ସେ ବ୍ରାଉନ୍ କଲର୍ ହେଇଗଲେ ତାକୁ ତା ଦେହରେ ପୁଣି କାଶ୍ମୀର ଚିଲି କି ଯେକୌଣସି ପାଉଡ଼ର ପକେଇକି ତାପରେ ମସଲା ଢାଳି ପାରିବେ। ମୋତେ କିନ୍ତୁ ସମୟ ବର୍ତ୍ତମାନ ଟିକେ ନିକଟତର ହେଇଗଲାଣି ଖାଇବାର ସମୟ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ସବୁ ଏକାଥରେ ମୁଁ ମିଶାଇ ଦେଇଛି। ପିଆଜ, ରସୁଣ, ଅଦା ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ଏକାଥରେ ତେଲରେ ଢାଳିଦେବି, ସେ ବି ହେଇଯିବ, ଟେଷ୍ଟ ଲାଗିବ। ଲଙ୍କା ବି ବାଟି ପାରିବେ, ଲଙ୍କା ବାଟୁ ନାହିଁ, କିନ୍ତୁ ଆପଣ ଲଙ୍କା ବାଟିବେ, ତାର ବି ଭଲ ଟେଷ୍ଟ ଆସିବ, ରାଗ ରାଗ ଟିକେ ଲାଗିବ।
ମାରିଲା ମାରିଲା। ସେ ଖାଲି ତାରି ଜିନିଷ ନେବା, ସିଏ ଯୋଉଟା ଲୁଚେଇଛି ସେଇଟାକୁ ନେଇଯିବ ସେ। ମହା ଅଛି
ମାରିବୁନି, ନେଇଯିବୁ। ଶୁଣୁ, ଜିନିଷ ନେଇଯା, ମାରିବୁନି ହେଲା। ଜିନିଷ ନେଇଯା, ତୁ ଯାହା ନଉଛୁ ନେଇଯା। ହଁ, ତାକୁ
ମାରୁଛି।
ଆଣିବି,
ତୋର କେତେ ଅଛି ତୁ ନଉନୁ, ଏଇ ଗାଡ଼ି ଅଛି ନଉନୁ।
ତେଲ ଗରମ ହେଇଗଲାଣି, ମସଲା ଏବେ ପକେଇଦେବା। ତାପରେ ଭାରତ କାଶ୍ମୀର ଚିଲି, ମୋତେ ଏତେ ଏଟା ରାଗ ଲାଗେନି, କିନ୍ତୁ ଟିକେ କଲର୍ ଆସିବା ପାଇଁ ମୁଁ ପକାଏ। କିନ୍ତୁ ରୁଚିର ଯେଉଁଟା ପକାଏ ରାଗ ଟିକେ ଲାଗେ, ଛୁଆ ଖାଇପାରନ୍ତିନି, କିନ୍ତୁ ଭାରତ କାଶ୍ମୀର ଚିଲିଟା ଏତେ ଲାଗେନି ଆଉ କଲର୍ ବି ଠିକ୍ଠାକ୍ ଆସେ। ଅଳ୍ପ ପକାଇବେ, ବେଶୀ ପକାଇବେ ନାହିଁ। ଯେହେତୁ ଶୁଖିଲା ଲଙ୍କା ମୁଁ ବାଟୁ ନାହିଁ, ସେଥିପାଇଁ ମୁଁ କାଶ୍ମୀର ଚିଲି ଟିକେ ପକାଇଦିଏ। ହଳଦୀ ପକାଇ ଦେଇଛି, ତା ସହିତ ମୁଁ ଲୁଣ ବି ସ୍ୱାଦ ଅନୁଯାୟୀ ପକାଇ ଦେଇଛି। ଏଗ୍ କରିଥିଲେ ପକେଇଥାନ୍ତେ, ନହେଲେ ନ ପକେଇଲେ ଚଳିବ, ସେମିତି ବି ଟେଷ୍ଟି ଲାଗିବ। ମିଟ୍ ମସଲା ଟିକେ ପକେଇ ଦେଇଛି। ଏଗ୍ କରିର ନାହିଁ ତ ଏଗ୍ କରି, ଏଗ୍ ସରି ଏଗ୍ ମସଲା ଯୋଉଟା ଥାଏ, ମୁଁ କହୁଛି ଏଗ୍ କରି କହିଦେଲି, ସରି, ଏଗ୍ ମସଲା ନାହିଁ ତ ମିଟ୍ ମସଲା ଟିକେ ପକେଇ ଦେଇଛି। ବିଲାତି ଗ୍ରାଇଣ୍ଡିଙ୍ଗ କରିଦେଲେ ସାଙ୍ଗେ ସାଙ୍ଗେ ବି କଷି ହେଇଯିବ, ତ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗରମ ମସଲା ଟିକେ ପକେଇଦେବା। ମସଲା କଷି ହେଇସାରିଲା ପରେ ଗରମ ପାଣି ଦିଆହେଇଛି, ସେଟା ଫୁଟିଗଲା ପରେ, ଗରମ ତରକାରୀଟା ଫୁଟିଗଲା ପରେ ତାପରେ ମୁଁ କାଟି ଦେଇଛି, ପିସ୍ ପିସ୍ କରି କାଟି ଦେଇଛି ଅଣ୍ଡାକୁ ଏଡ଼ିକି ସାଇଜ୍, ନହେଲେ ବି ବଡ଼ ବଡ଼ ସାଇଜ୍ ପିସ୍ କରିପାରିବେ, ଫାଳ କରିକି ତାପରେ ପକେଇଦେବେ। ଗରମ ଗରମ ପରସି ଦେବେ, ମାନେ ଜଲ୍ଦି ପକେଇବେ ତ ଆପଣ ଖାଇବାକୁ ଦେବେ, ନହେଲେ ସେ ଟାଣି ନେଇଯିବ ତରକାରୀ, ଝୋଳ ଟାଣି ନେଇଯିବ, ପାଣି ବି କମିଯିବ। ତାପରେ ଆଉ ଗୋଟେ କଥା ହେଲା, ମନେ କରାଯାଉ ଆପଣଙ୍କର ହଠାତ୍ କି ମନେ ନାହିଁ ପରିବା, କୌଣସି ବି ପରିସ୍ଥିତିରେ ହଉ, ପରିବାଟି ନାହିଁ, ଯଦି ଅଣ୍ଡା ଅଛି, ସଫିସିଏଣ୍ଟ ଅଣ୍ଡା ବି ନଥିବ, ଯଦି କମ୍ ଅଣ୍ଡା ବି ଥିବ, ଆପଣ କମ୍ ଅଣ୍ଡାକୁ ବି ନେଇକି ତାକୁ ଅମଲେଟ୍ କରିକି ଝୋଳ କରିଦେବେ ଆଉ ସମସ୍ତଙ୍କୁ ବାଣ୍ଟ କରିକି ଭାଗ କରିକି ବାଢ଼ିଦେବେ, ତାହେଲେ ବି ସମସ୍ତେ ଖୁସିରେ ଖାଇଦେବେ। ଏଇଟା ବି ଗୋଟେ ଆଇଡ଼ିଆ, ଟ୍ରିକ୍ ଗୋଟେ। Thank you, love you all. ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଆପଣମାନେ କେହି କମେଣ୍ଟ କରୁନାହାନ୍ତି, ଯଦି ଆପଣ କମେଣ୍ଟ କରିବେ ନେକ୍ସଟ ଭିଡ଼ିଓ ବି ମୋର ଅପଲୋଡ଼ ବି ହେବ।